ବନ୍ୟା ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ। ବନ୍ୟା ପାଣି ମାଡ଼ିଯିବାରୁ ଚାଷ ଜମି ବାଲିଚର ହୋଇଯାଇଥିବା ବେଳେ ଚାଷୀର ଅଣ୍ଟା ଭାଙ୍ଗିଯାଇଛି। ବନ୍ୟା ପରେ କ୍ଷୟକ୍ଷତି ଆକଳନ ଅନୁଯାୟୀ ପୁରୀ ଜିଲ୍ଲାରେ 11ଟି ବ୍ଲକରୁ କୃଷ୍ଣପ୍ରସାଦ, କାକଟପୁର ଓ ବ୍ରହ୍ମଗିରିକୁ ଛାଡ଼ିଦେଲେ ବାକି 8ଟି ବ୍ଲକ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ଡେଲାଙ୍ଗ ବ୍ଲକରେ 8000 ହେକ୍ଟର, ନିମାପଡ଼ାରେ 6800 ହେକ୍ଟର, କଣାସରେ 5200 ହେକ୍ଟର, ଗୋପରେ 3200 ହେକ୍ଟର, ପିପିଲି ବ୍ଲକରେ 1700 ହେକ୍ଟର, ସତ୍ୟବାଦୀରେ 1015 ହେକ୍ଟର, ପୁରୀ ସଦର 853 ହେକ୍ଟର ଓ ଅସ୍ତରଙ୍ଗରେ 428 ହେକ୍ଟର ସମୁଦାୟ 27,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜସ୍ୱ ଓ କୃଷି ବିଭାଗ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ କରାଯାଇ ଚାଷ କ୍ଷୟକ୍ଷତିର ଆକଳନ ସହ 24 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ରିପୋର୍ଟ ଦିଆଯାଇଛି। ଅନ୍ୟପଟେ ଭେଟେନାରୀ ବିଭାଗ ପକ୍ଷରୁ ଗୋସମ୍ପଦ, କୁକୁଡ଼ା ଫାର୍ମ ଆଦିର ଆକଳନ ଓ ଘରଭଙ୍ଗା ଅନୁଧ୍ୟାନ କରି ରାଜସ୍ୱ ନିରୀକ୍ଷକ 2 ଦିନ ଭିତରେ ରିପୋର୍ଟ ଦେବା ପରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦିଆଯିବ। କ୍ଷୟକ୍ଷତିର ଆକଳନରେ ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ ନ କଲେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ କ୍ରପ୍ ଡ୍ୟାମେଜ୍ ରିପୋର୍ଟ। ଯେଉଁ ଯେଉଁ ପଡ଼ିଆରେ, ଯେଉଁ ଯେଉଁ ପ୍ଲଟ୍ରେ 33%ରୁ ଅଧିକା ଡ୍ୟାମେଜ୍ ହେଇଛି, ଆରାଉଣ୍ଡ 25,000 ଏକର ଆମେ ପଠାଇଛୁ और ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ତାଙ୍କର ସବସିଡି ରିଲିଜ୍ କରିବ।
ଅଟମୋଷ୍ଟ ଟ୍ରାନ୍ସପେରେନ୍ସି ନିଆଯିବ ବୋଲି ଅଲରେଡ଼ି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି ଏବଂ ସେ ଭିସି ମାଧ୍ୟମରେ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ବିଡ଼ିଓ, ତହସିଲଦାର, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଏବଂ ଆର୍ଆଇ, ଭିଏଡବ୍ଲ୍ୟୁ, ଭିଏଡବ୍ଲ୍ୟୁ ସମସ୍ତଙ୍କର ଭିସି ନେଇଥିଲେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ କଡ଼ା ତାଗିଦ କରିଛନ୍ତି, ଯଦି କୌଣସି ଜାଗାରେ ଡିସ୍କ୍ରିପେନ୍ସି ଆସିବ, ଇରେଗୁଲାରିଟି ଆସିବ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ଜିଲ୍ଲାର 8ଟି ବ୍ଲକରେ 77ଟି ପଞ୍ଚାୟତର 380ଟି ଗାଁ ପ୍ରଭାବିତ ହୋଇଛି। 62,000 ଗୃହପାଳିତ ପଶୁ ପ୍ରଭାବିତ ହୋଇଥିବା ବେଳେ ଅନେକ କଚ୍ଚା ଘର ବି ନଷ୍ଟ ହୋଇଛି। ବିଶେଷ କରି କଣାସ ବ୍ଲକରେ ଧାନ ଚାଷ, ନିମାପଡ଼ା, ପିପିଲି ଓ ବଳଙ୍ଗା ଅଞ୍ଚଳରେ ଧାନ, ପନିପରିବା, ମାଛ ଓ କୁକୁଡ଼ା ଚାଷ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ନିରପେକ୍ଷ ଭାବେ କ୍ଷୟକ୍ଷତିର ଆକଳନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବା ପାଇଁ ଦାବି କରାଯାଇଥିବା ବେଳେ ଚାଷ ପାଇଁ ହୋଇଥିବା ଋଣ ଛାଡ଼ ପାଇଁ ଅନୁରୋଧ କରିଛନ୍ତି ବନ୍ୟା ବିପନ୍ନ।
ଆମେ ତ ବହୁତ ଲୋନ୍ କରିକିରି ଆନ୍ଧ୍ରା ବ୍ୟାଙ୍କରୁ ଏଗୁଡ଼ା ସବୁ କରିଥିଲୁ। ସରକାର ଯଦି ସାହାଯ୍ୟ ଦେବେ, ତାହେଲେ ଆମେ କିଛି ଉପକୃତ ହେବୁ, ନହେଲେ ଆମର ଏପଟେ ଆଉ ଚାଷୀ ହିଁ ହତାଶ ହେଇକି ମରିବେ।
ସରକାରଙ୍କୁ ଗୁହାରି କରୁଛି, ସେ କେମିତି ଆମକୁ ଏଇ ଯେଉଁ ଫସଲର କ୍ଷତିପୂରଣଟା କେମିତି ଦେବେ। ଦେଲେ ଆମେ ପୁଣି ଆଗକୁ ଆଉ ମାସେ 2 ମାସ ପରେ ଏ ପାଣି ଫାଣି ଛାଡ଼ିଲେ, ଚାଷ ଜମି ପାଗ ହେଲେ ପୁଣି ତାକୁ ଚାଷ କରି ପୁଣି ଜହ୍ନି, ଝୁଡ଼ଙ୍ଗ, କାକୁଡ଼ି ଫାକୁଡ଼ି, ବାଇଗଣ କରିବୁ ବୋଲି ଭାବିଛୁ।
ଏବେ ବି ଫନି ସହାୟତା ରାଶି କ୍ଷତିଗ୍ରସ୍ତମାନେ ପାଇନଥିବା ବେଳେ ବନ୍ୟା ବିପନ୍ନଙ୍କୁ କିଭଳି ନିରପେକ୍ଷ ଆଧାରରେ କ୍ଷତିପୂରଣ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।